କୁସୁପଙ୍ଗି ଗ୍ରାମରେ ଅବସ୍ଥିତ ରାଜରାଜୁଡ଼ା ଅମଳରୁ ମା ଗ୍ରାମଦେବତୀ ଅବହେଳିତ ଅବସ୍ଥାରେ ଥିବାବେଳେ ଆଜି ତାଙ୍କର ଏକ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇ ଅବସ୍ଥିତ କରାଯାଉଛି ମାଆଙ୍କୁ। ଏନେଇ କୁସୁପଙ୍ଗି ଗ୍ରାମରେ ଏହି ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇଛନ୍ତି ଆଉ ମନ୍ଦିର ଉତ୍ସବମୁଖର ହୋଇପଡ଼ିଛି। ଏନେଇ କଥା ହେବା ସ୍ଥାନୀୟ ଅଧିବାସୀ ହାତରେ, କ'ଣ କହିବେ ଏହି ମନ୍ଦିର ନେଇ? କେତେ ଉତ୍ସାହ ଦେଖାଯାଇଛି ଗାଁରେ, କ'ଣ କହିବେ ଆଜ୍ଞା?
ବହୁତ ପ୍ରାଚୀନ କାଳ ରହୁଛି ବାଉତି ଠାକୁରାଣୀ। ଏ ବାଉତି ଠାକୁରାଣୀ ହୁଅନ୍ତି ଗ୍ରାମର ଦେବତୀ। ଏ ଗ୍ରାମ ଦେବତୀ ପାଖକୁ ଅନେକ ଲୋକ ଦିଅ ମଙ୍ଗୁଳି ପାଇଁ ବୋହୂ ବେଶ ଧରିକି ଆସନ୍ତି। ପୁଅଟିଏ ବିବାହ କଲେ କି ଝିଅଟିଏ ବିବାହ କଲେ ସେଠିକି ସେମାନେ ଆବାହନ କରନ୍ତି। ତେଣୁ ତାଙ୍କର ଶକ୍ତିକି ପୂଜା କରିକି ତାଙ୍କୁ ସେମାନେ କେମିତି ଶକ୍ତି ପୂଜା କରିକି ସନ୍ତୁଷ୍ଟ ହେବେ, ମା ସନ୍ତୁଷ୍ଟ ହେବେ, ଭୋଗରାଗ କରିକି ଯାଆନ୍ତି। କିନ୍ତୁ ଏ ଜାଗାରେ ବହୁ ପ୍ରାଚୀନ କାଳରୁ ଝାଉଁବଣ ଥିଲା। ଅନେକ ଗଛ ଚାରି ଚତୁଃପାର୍ଶ୍ୱ ଘେରି ରହିଥିଲା ଆଉ ପଶୁ ପକ୍ଷୀ କୀଟପତଙ୍ଗ ଚାରିକର ବୁଲୁଥିଲେ, ଅତି ଅଳିଆ ରହିଥିଲା। ଅନେକ ଅନେକ କଷ୍ଟ ଏ ଜାଗାରେ ମା ଅନେକ କଷ୍ଟ ପାଇଛନ୍ତି। ଖରା ବର୍ଷା ସହି ବହୁତ କଷ୍ଟ ଅନୁଭବ କରିଥିଲେ ଗାଁ ବାଲା। ସେତେବେଳେ ବହୁତ ମାନେ ହାତରେ ପଇସା ପତ୍ର କିଛି ନଥିଲା, ବହୁତ ଅଭାବୀ ଲୋକ ଥିଲେ। ତେଣୁ ଯାହା ହଉ, ଆଜି ଏଇ ପୁଷ୍ପାଙ୍ଗୀ ଗାଁର ଯୁବକ ଭାଇମାନଙ୍କୁ ମୁଁ ହାତ ଯୋଡ଼ୁଛି, ସେମାନେ ପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ। ସେମାନେ ଆଜିକି ଦିନ ରାତି ପଡ଼ି ଏ ଜାଗାକୁ, ଏ ଅନୁଷ୍ଠାନକୁ ଆଜି କରିଛନ୍ତି।
ମା ଗ୍ରାମଦେବୀଙ୍କ ମନ୍ଦିରକୁ ଏ କୁସୁପଙ୍ଗି ଗ୍ରାମର ଯୁବକ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ଆଜି ଏକତ୍ରିତ ହୋଇକି ଆଣିକି ପ୍ରତିଷ୍ଠା କରୁଛନ୍ତି।
ଆର ଯେଉଁ ଠାକୁରାଣୀ, ବାଉତି ଠାକୁରାଣୀ ଛୋଟିଆ କୁଡ଼ିଆଟିରେ ଥିଲେ। ଆଜି ଯୁବକ ସଂଘ ଭାଇମାନେ, ଗାଁର ସରପଞ୍ଚ ନରେଶ୍ୱର ବାବୁ ଯାହା ହଉ କିଛି ମନ୍ଦିର କରିକି ଠାକୁରଙ୍କୁ ମନ୍ଦିରକୁ ପ୍ରତିଷ୍ଠା କରୁଛନ୍ତି।
ମା କୋଉଠି ଥିଲେ, ଆଜି କୋଉଠିକି ଆସିବେ?
ମା ଏଇ ଠାକୁରାଣୀ ଥିଲେ ଏଇ ବାହାରେ, ମନ୍ଦିରକୁ ଆଜି ଯାଉଛନ୍ତି।
ଯାହା ଶୁଣୁଥିଲେ, ମାତା ମା ଅବହେଳିତ ଅବସ୍ଥାରେ ଥିଲେ, ଆଜି ତାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏ ଗ୍ରାମବାସୀଙ୍କ ସହଯୋଗରେ। ଏ ନେଇ କଥା ହେବା ସ୍ଥାନୀୟ ସରପଞ୍ଚ ହାତରେ, କ'ଣ କହିବେ?
ଇଷ୍ଟଦେବୀ ମା ବାଉତୀଙ୍କର ଗୋଟେ ନୂତନ ମନ୍ଦିର ନିର୍ମାଣ ହେଇଛି ଗ୍ରାମବାସୀମାନଙ୍କର ସମୂହ ମିଳିତ ସହଯୋଗରେ। ଆମେ ବହୁତ ଖୁସି। ଆବାଳ ବୃଦ୍ଧ ବନିତା, ଯେଉଁମାନେ ଛୋଟଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଉତ୍ସବ ମୁଖରିତ ଅଛି, ସମସ୍ତେ ଖୁସି। ଆପଣ ବିଶ୍ୱାସ କରିବେନି, ଏ ପିଲାମାନଙ୍କର ଯେଉଁ ଯୁବକ ଗୋଷ୍ଠୀ, କମରେଡ଼ ଗ୍ରୁପ୍ ଏବଂ ଆମର ଗାଁର ଗ୍ରାମବାସୀମାନେ, ଗାଁର ମୁଖିଆମାନେ, ସମସ୍ତଙ୍କର ମିଳିତ ସହଯୋଗରେ ଜିନିଷଟି ହେଇଛି ଏବଂ ଆମେ ସମସ୍ତେ ଖୁସି ଏଥିପାଇଁ। ପୂର୍ବପୁରୁଷମାନଙ୍କର ସହଯୋଗରେ ଗୋଟେ ଛୋଟିଆ ମନ୍ଦିରଟେ ଥିଲା ଏଠିକି। ଆମର ତା ଆଗରେ କିଛି ଛାତ ନଥିଲା। ଲୋକମାନେ ସମସ୍ତେ ଏଠି ଦିଅ ମଙ୍ଗୁଳିବା ପାଇଁ ଆସନ୍ତି। ଯେତେ ବାହାଘର ହୁଏ, ମାନେ ଆପଣଙ୍କର ଅଷ୍ଟପାଟି ଯାହାକୁ କହନ୍ତି, ଆମର ସବୁ ଜାତିର ଲୋକମାନେ ଏଠିକି ଆସନ୍ତି ମନ୍ଦିରକୁ। କିନ୍ତୁ ମନ୍ଦିରଟି ଅବହେଳିତ ଅବସ୍ଥାରେ ଥିଲା। ସରକାରଙ୍କର ଅନୁଦାନ ଏବଂ ଗ୍ରାମବାସୀମାନଙ୍କର ମିଳିତ ସହଯୋଗ, ମା ବାଉତି କମରେଡ଼ ଗ୍ରୁପର ସହଯୋଗ, ତା ଭିତରେ ଏ ମନ୍ଦିରଟି ପୁନରୁଦ୍ଧାର ହେଇଛି, ଗୋଟେ ସୁନ୍ଦର ମନ୍ଦିରରେ ପରିଣତ ହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ପୁଷ୍ପଙ୍ଗି ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ। କିନ୍ତୁ ବିଶେଷ କରି ଘରର ଯେମିତି ଆମେ ଈଶାଣ କହିଲେ ଚଳେ, ଘରୁ ବାହାରିଲା ବସିକି ଯେମିତି ଈଶାଣକୁ ଆମେ ମୁଣ୍ଡିଆ ମାରିକି ଯାଉ, ଏ ଗ୍ରାମର ଗ୍ରାମ ଦେବତୀ ସିଏ ବହୁତ ମୁକୁଳିତ ଅବସ୍ଥାରେ ପଡ଼ିଥିଲା। ମା ସଦୟ ହେଇଛନ୍ତି ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି। ଆଜି କୁସୁମଗିରିର ସରପଞ୍ଚ ନରେଶ ବାବୁଙ୍କର ତାଙ୍କ ସହଯୋଗର ଯୁବକ ବନ୍ଧୁମାନଙ୍କୁ ସେ ଉତ୍ସାହିତ କରିକି ଆଉ ସବୁ ପୁରୁଖା ଲୋକମାନଙ୍କର ଆଶୀର୍ବାଦ ନେଇକି ଆଜି ମାଆଙ୍କର ମନ୍ଦିରଟି ସ୍ଥାପନ କରାଯାଇଛି।
ମନ୍ଦିର ରହିଛି ଗ୍ରାମମାନଙ୍କରେ, ଅବହେଳିତ ଅବସ୍ଥାରେ ନ ରହି ତାହା କେମିତି ପୁନରୁଦ୍ଧାର କାର୍ଯ୍ୟ କରାଯାଉ, ଏହା ଗ୍ରାମବାସୀ ଚାହାନ୍ତି। କଟକ ଜିଲ୍ଲା ବାଙ୍କି ଡମପଡ଼ା କୁସୁପଙ୍ଗି ଅଞ୍ଚଳରୁ ପ୍ରଦୀପ ଜେନା, ଏମ୍ବିଟି।